ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି ଆସିଯାଇଛି। ବହୁତ ଶୀଘ୍ର ତା ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ। ଏଇ ପିଡିଏଫ୍ଟା ଆପଣ ଦେଖିପାରୁଥିବେ, ଏଇଠି ସିଲ୍ ପଡ଼ିଛି, Directorate of Prison and DCS, ଯେଉଁଟାକି ଓଡ଼ିଶା ଭୁବନେଶ୍ୱର ଅଛି। ଏଇଟା 15/5/2026 ଆଜିର ଚିଠି। ତ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଜୋନ୍ରେ କେତେ କେତେ ଭ୍ୟାକେନ୍ସି ଅଛି, ଟୋଟାଲ୍ ଆସିଯାଇଛି, ଆପଣ ଦେଖିନିଅନ୍ତୁ। ଏଇଟା ଭ୍ୟାକେନ୍ସି କେଉଁ କେଉଁ ମାସ ପର୍ଯ୍ୟନ୍ତ? ଏଇଟା ଏପ୍ରିଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2031, ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏତେ ଭ୍ୟାକେନ୍ସି ଅଛି। ବର୍ତ୍ତମାନ ତ ମେ ଚାଲିଗଲାଣି, ତ ଆଉ ବି ରିଟାୟାରମେଣ୍ଟ କରିସାରିଥିବେନି। ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ଆସିବ, ଆଉ ଟିକେ ବଢ଼ିକି ଆସିବାର ସମ୍ଭାବନା ଅଛି। ତ ଚାଲନ୍ତୁ ଦେଖିଦେବା ଆଉ ଆମେ ଡିସ୍କସନ୍ ବି କରିବା ଯେ ଆପଣଙ୍କୁ କେମିତି ପ୍ରିପାରେସନ୍ କରିବେ, ଗତ ବର୍ଷ କେମିତି କୋଶ୍ଚିନ୍ ଆସିଥିଲା। ଆଉ ଯେହେତୁ ଆଗକୁ ଆପଣଙ୍କର ଏକ୍ଜାମ୍, ଏଇଟା ଗୋଟେ ବି ଅପରଚ୍ୟୁନିଟି, ବିଗ୍ ଅପରଚ୍ୟୁନିଟି ଜେଲ୍ ୱାର୍ଡ଼ର କିମ୍ବା ଜେଲ୍ ୱାର୍ଡ଼ର ଫିମେଲ୍ କିମ୍ବା ଚିଫ୍ ୱାର୍ଡ଼ର ହେବା ପାଇଁ, ଯେଉଁଟାକି ଭ୍ୟାକେନ୍ସି ଆସିବ ତା ଆଗରୁ ଆପଣ ଭ୍ୟାକେନ୍ସି ଆସିବା ଆଗରୁ ଆପଣ ରେଡ଼ି ଥିବା କଥା। ଯେକୌଣସି ଏକ୍ଜାମ୍ ବି ଆପଣ ଦେଉଛନ୍ତି, ଆପଣ ଏକ୍ଜାମ୍କୁ ଜଗିକି ରଖିଥିବା କଥା ଯେ କେତେବେଳେ ପୋଷ୍ଟ ବାହାରିଲେ ଆପଣ ପକାଇବେ, ପାଇବେ। ତ ଯେହେତୁ ଏବେ ଟାଇମ୍ ଅଛି, ମାସେ 2 ମାସ ଆପଣଙ୍କର ଭ୍ୟାକେନ୍ସି ଆସିବାର ଟାଇମ୍ ଅଛି, ଏକ୍ଜାମ୍କୁ ପାଖାପାଖି 6 ମାସ ଅଛି, ତ ସେଇ ହିସାବରେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ବନାନ୍ତୁ ଆଉ ଏବେଠୁ ପଢ଼ନ୍ତୁ। ମୁଁ ସିଲାବସ୍ ଡିସ୍କସନ୍ କରିଦେବି, କୋଶ୍ଚିନ୍ ଲେଭେଲ୍ ଆପଣଙ୍କୁ ଆଜି ଦେଖେଇଦେବି, କେମିତି ଲେଭେଲ୍ କେଉଁ କେଉଁ କାଟାଗୋରୀରୁ କେଉଁ କେଉଁ ସିଲାବସ୍ରୁ ଆପଣ ଆସୁଛି, ସେଇଟା ଏଇ ଭିଡ଼ିଓରେ କ୍ଲିୟର କରିଦେବି, ଯେଉଁଟାକି ଆପଣଙ୍କର ଅପକମିଂ ଯେଉଁ ଜେଲ୍ ୱାର୍ଡ଼ର ଏବେ ଆସୁଛି, ତା ପାଇଁ ଆପଣ ପ୍ରିପେୟାର, ଫୁଲ୍ଲି ପ୍ରିପେୟାର ଅଲରେଡ଼ି ଆଗରୁ ଥିବେ। ଓକେ, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆଜିର ଚିଠି। ଆପଣ statement showing the detail sanction strength, present position and vacancy। କେତେ ତାରିଖ ପର୍ଯ୍ୟନ୍ତ? 31 ମାର୍ଚ୍ଚ। ଓକେ, ତ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର। ଫାଷ୍ଟ ଆମେ ଦେଖିଦେବା ଅନୁଗୁଳରେ। ଅନୁଗୁଳରେ ଆମେ ଏଇଟା ଏତେ ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ଏଇଟା ଅନୁଗୁଳ ଯେଉଁ ଜୋନାଲ ହିସାବରେ ଆପଣଙ୍କର ସାର୍କିଲ୍ ଥାଏ, ସେଇ ସାର୍କିଲ୍ ହିସାବରେ ଆପଣଙ୍କର କେତେଟା ଡିଷ୍ଟ୍ରିକ୍ଟକୁ ନେଇକି ସାର୍କିଲ୍ ଥାଏ, ସେଇ ସାର୍କିଲ୍ରେ କେତେ ଭ୍ୟାକେନ୍ସି ଅଛି, ଆମେ ଏଇଟା ଡିସ୍କସନ୍ କରିବା। କେଉଁ କେଉଁ ସାର୍କିଲ୍ ଭିତରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସୁଛି, ସେଟା ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ତ ଦେଖନ୍ତୁ, ଆପଣ ୱାର୍ଡ଼ରଟା ଯେଉଁଟା ଅଛି, ୱାର୍ଡ଼ର ମେଲ୍ମାନଙ୍କ ପାଇଁ ଆଉ ଫିମେଲ୍ ୱାର୍ଡ଼ର ଫିମେଲ୍ମାନଙ୍କ ପାଇଁ, ବୁଝିପାରୁଛନ୍ତି? ତ ଅନୁଗୁଳ ସାର୍କିଲ୍ରେ 97 ଭ୍ୟାକେନ୍ସି ଅଛି ଆଉ ଫିମେଲ୍ ୱାର୍ଡ଼ର ମାନଙ୍କ ପାଇଁ 15ଟା ଭ୍ୟାକେନ୍ସି, 112ଟା ଟୋଟାଲ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ଏପ୍ରୁଭ୍ ହେଇସାରିଛି ଅଲରେଡ଼ି। ଓକେ, ଏଇ ଚିଠି ହିସାବରେ, ଆଜିର ଚିଠି ହିସାବରେ ଏଇଟା ଏପ୍ରୁଭ୍ ହେଇଗଲାଣି। ଆପଣ ଭ୍ୟାକେନ୍ସି ଏତେ ବାହାରିବା ସୁନିଶ୍ଚିତ। ଓକେ, ତାପରେ ବାରିପଦା ସାର୍କିଲ୍ ଆମେ ଦେଖିବା। ଏଠି 72 ଭ୍ୟାକେନ୍ସି ଅଛି ୱାର୍ଡ଼ର ମେଲ୍ ମାନଙ୍କ ପାଇଁ ଆଉ 10ଟା ଫିମେଲ୍ ମାନଙ୍କ ପାଇଁ, 82 ଅଛି। ତାପରେ ବ୍ରହ୍ମପୁର ସାର୍କିଲ୍ ଦେଖିବା, 59 ଆଉ 7ଟା ଅଛି ଫିମେଲ୍ ମାନଙ୍କ ପାଇଁ, ଟୋଟାଲ୍ 69 ଅଛି। ଓକେ, ତାପରେ ଚୌଦ୍ୱାର ଜେଲ୍, ଯେଉଁଟା ଚୌଦ୍ୱାର ସାର୍କିଲ୍, 64 ଭ୍ୟାକେନ୍ସି ଅଛି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଗୋଟିଏ ବି ନାହିଁ ଆଉ ଟୋଟାଲ୍ 66 ଅଛି, ଯେହେତୁ ଆପଣଙ୍କର ଚିଫ୍ ୱାର୍ଡ଼ର ଏଇ ଜାଗାରେ ଭ୍ୟାକେନ୍ସି ଆସିଯାଇଛି। ଓକେ, ତାପରେ ଫୁଲବାଣୀ ସାର୍କିଲ୍ ଆମେ ଦେଖିବା, ଚିଫ୍ ୱାର୍ଡ଼ର ଗୋଟେ ଅଛି ଆଉ ୱାର୍ଡ଼ର 84 ଅଛି ଜେଲ୍ ୱାର୍ଡ଼ର, ଆଉ ଫିମେଲ୍ ୱାର୍ଡ଼ର 16 ଅଛି, ମାନେ 101, ସବୁଠୁ ହାଇଏଷ୍ଟ ସମ୍ବଲପୁରରେ ଆପଣ ଦେଖିବାକୁ ପାଇବେ। ମୁଁ ସେଇଟା ବି ଆପଣଙ୍କୁ ସେୟାର କରୁଛି। ତାପରେ କୋରାପୁଟ ସାର୍କିଲ୍ ଆପଣ ଦେଖିବେ, 54 ମେଲ୍ ଆଉ 7 ଫିମେଲ୍। ଓକେ, ତାପରେ ସମ୍ବଲପୁର ସାର୍କିଲ୍ ଯେଉଁଟାକି 94 ହାଇଏଷ୍ଟ ଆପଣଙ୍କର ଅନୁଗୁଳରେ ଦେଖିବେ ଜେଲ୍ ୱାର୍ଡ଼ର ଅନୁଗୁଳ ସାର୍କିଲ୍ରେ, ଆଉ ସେକେଣ୍ଡ ହାଇଏଷ୍ଟ ଆପଣ ସମ୍ବଲପୁର ଯେଉଁ ସାର୍କିଲ୍ରେ ଦେଖିବେ, ଆଉ ଫିମେଲ୍ ମାନଙ୍କ ପାଇଁ 10, ଟୋଟାଲ୍ 104ଟା ଆସୁଛି। ତ ପାଖାପାଖି 524, 524 ଆସିଯିବ ମେଲ୍ ମାନଙ୍କ ପାଇଁ ୱାର୍ଡ଼ର, ଜେଲ୍ ୱାର୍ଡ଼ର, ଆଉ 65 ଫିମେଲ୍ ମାନଙ୍କ ପାଇଁ, ପାଖାପାଖି 600 ପ୍ଲସ୍ ଆପଣଙ୍କର ପାଖାପାଖି 600 ଆସିଯିବ ଭ୍ୟାକେନ୍ସିଟା। ଏଇଟା ତ ଆପଣ ଦେଖିଥିବେ, 597, ଯେହେତୁ 8ଟା ଏଇଠି ଏଡ଼୍ ହେଉଛି ଚିଫ୍ ୱାର୍ଡ଼ରମାନଙ୍କ ପାଇଁ। ତ ଧରନ୍ତୁ ଯଦି ଆଉ ଆଗକୁ ଏଇଟା ତ ସ୍ୟାଙ୍କସନ୍ ହେଇସାରିଛି, ଆଉ ଯଦି ସ୍ୟାଙ୍କସନ୍ ହେଉଛି ଆଗକୁ, ତ 600 ପ୍ଲସ୍ ଭ୍ୟାକେନ୍ସି ଆପଣ ଜେଲ୍ ୱାର୍ଡ଼ର ଦେଖିବାକୁ ପାଇବେ। ବି ପ୍ରିପେୟାର୍ଡ ଆପଣ ରୁହନ୍ତୁ, କାହିଁକି ଏଇଟା ଆଜିର ଚିଠି, ପୁରା ଫ୍ରେଶ୍ ଚିଠି ଆପଣ ଦେଖୁଥିବେ, ଏଇଟା ଆପ୍ରୁଭ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ଯେ ଗତ ବର୍ଷ ଆପଣଙ୍କର କେମିତି ଆସିଥିଲା, କ'ଣ କ'ଣ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଚିଠି ତ ଆପଣ ସମସ୍ତେ ଦେଖିଥିବେ, ଏଇ ଯେ 28/10ର ଏଇ ଚିଠି, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପାଇଁ ସବୁ ଜେଲ୍ ୱାର୍ଡ଼ର ଜାଗାରେ ଯେଉଁଟା ଭ୍ୟାକେନ୍ସି ଅଛି, ଏଇଟା ତ ଦେଖିପାରୁଥିବେ। ମୁଁ ସବଜେକ୍ଟ ଆପଣଙ୍କୁ କହିଦେଉଛି ଥରେ ଜାଣିବା ପାଇଁ, temporary deployment of home guard in a jail warder, ମାନେ ଯେଉଁ ଯେଉଁ ଟେମ୍ପୋରାରୀ ହିସାବରେ ହୋମଗାର୍ଡ଼ମାନଙ୍କୁ ଜେଲ୍ ୱାର୍ଡ଼ରରେ ଡେପ୍ଲୟମେଣ୍ଟ କରାଯାଇଥିଲା। ଓକେ, ତାଙ୍କୁ ଗୋଟେ ବର୍ଷ ପାଇଁ ସେଇଟା ଡେପ୍ଲୟମେଣ୍ଟ କରାହେଇଥିଲା, ଆଉ ଯେଉଁଟାକି ଏବେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ସରିଯିବ, ତାପରେ ଆପଣଙ୍କୁ ସେଇ ଜାଗାରେ ରିପ୍ଲେସ୍ କରାଯିବ, ଯେଉଁ ଜାଗାରେ ହୋମଗାର୍ଡ଼ ମାନେ ଏବେ ଜେଲ୍ ୱାର୍ଡ଼ର ଯେ କାମ କରୁଛନ୍ତି। ଓକେ, ତ ଏଇଟା ଦେଖନ୍ତୁ, ୱାନ୍ ଇୟର୍ ପିରିୟଡ଼ ମୁଁ ଆପଣଙ୍କୁ ଯେଉଁଟା କହିଲି, ଏଇ ଗୋଟେ ବର୍ଷ ଭିତରେ ଆପଣଙ୍କର ଭ୍ୟାକେନ୍ସି ପୁରା ମାନେ ଜଏନିଂଟା ହେଇଯିବ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି, 600 post of jail warder are presently lying vacant across the various jail of the state। ମୁଁ ଯେଉଁଟା ଆପଣଙ୍କୁ ସେୟାର କଲି ସେ considering large scale vacancies and order to ensure depute security discipline with jail, okay, it has been decided engage home guard, ମାନେ ହୋମଗାର୍ଡ଼ ମାନଙ୍କୁ ଏନଗେଜ୍ କରାଯାଇଛି ଗୋଟେ ବର୍ଷ till the recruitment of the regular jail warder is completed, which is presently under process, ଯେଉଁଟାକି ଆପଣ ଅଣ୍ଡର ପ୍ରୋସେସ୍ରେ ବର୍ତ୍ତମାନ ଅଛି। ମୁଁ।
ମୁଁ ଆପଣଙ୍କର ଚିଠି ଆଜି ଦେଖିଲି, ଆପଣଙ୍କର ଆପ୍ରୁଭ୍ ବି ହେଇସାରିଲାଣି ଟୋଟାଲ୍ 600 ପାଖାପାଖି ପୋଷ୍ଟ। ଓକେ, ତ ୱାନ୍ ଇୟର୍ ଭିତରେ ଆପଣଙ୍କର ଯେମିତି ବି ଜଏନ୍ ହେଇଯିବ। ଓକେ, ଏଇ ଚିଠି ଏଇଟା ତ କିଛି ଦରକାର ନାହିଁ ଆପଣ ଜାଣିବାର। ଓକେ, ତ ଆପଣ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କେତେ ଭେକେନ୍ସି ଥିଲା, କେଉଁ କେଉଁ ପ୍ରିଭିୟସ୍ ଇୟର୍ ଦେଖନ୍ତୁ। ଏଇଟା ହେଉଛି 2022ର ଭେକେନ୍ସି। ଲାଷ୍ଟ ଇୟର୍ ଯେଉଁଟା ଥିଲା, ଟୋଟାଲ୍ 403ଟା ବାହାରିଥିଲା। ଓକେ, ତ ଏଇଟା ଯେହେତୁ କମ୍, ଏଥର ଟିକେ ବେଶୀ ଆସୁଛି, ବେଶୀ ବଢ଼ିକି ଆସିଛି, ତ ଆପଣଙ୍କୁ ଆଉ ଟିକେ ପରିଶ୍ରମ ବହୁତ ଭଲରେ କରନ୍ତୁ, ନିଶ୍ଚୟ ଆପଣ ପାଇବେ। ଦେଖନ୍ତୁ, ଏଇ ଚାରିଟା ସାର୍କିଲ୍ରେ, ଏଇ ପାଞ୍ଚଟା ସାର୍କିଲ୍ରେ ଗତ ଥର ଆସିଥିଲା। ଏଥର ତ ପାଖ ଆମର କେତେଟା ସାର୍କିଲ୍, ସାତଟା ସାର୍କିଲ୍ରେ ଆସୁଛି। ଓକେ, ଏଥର ଟିକେ ବଢ଼ିକି ଆସୁଛି, ଯେହେତୁ 403 ଆସିଥିଲା ଗତ ବର୍ଷ। ଓକେ, ତ ମୁଁ ଆପଣଙ୍କୁ ସେୟାର କରିଦେଉଛି କେଉଁ କେଉଁ ସାର୍କିଲ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସୁଛି। ଦେଖନ୍ତୁ, ଚୌଦ୍ୱାର ସାର୍କିଲ୍ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବ୍ରହ୍ମପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ। ଓକେ, ସେମିତି ସମ୍ବଲପୁର ସାର୍କିଲ୍ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା। ଓକେ, ଏଇଟା ଆପଣ ସ୍କ୍ରିନସଟ୍ ମାରିକି ରଖି ପକାଇବେ। ତାପରେ ମୁଁ କିଛି ଜିନିଷ ଆପଣଙ୍କୁ ଏଇଠି ସେୟାର କରୁଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କେମିତି ଆପଣ ପ୍ରିପାରେସନ୍ କରିବେ, ଆପଣଙ୍କ ସିଲାବସ୍ଟା ମୁଁ ଆପଣଙ୍କୁ ସେୟାର କରିଦେଇଛି। ଏବେଠୁ ଆପଣ ଯଦି ପଢ଼ି ବସିବେ, ତାହେଲେ ନିଶ୍ଚୟ ଆପଣ ସକ୍ସେସ୍, ଗୋଟେ ଗୋଟେ କ୍ଲିକ୍ରେ ଆପଣ ସକ୍ସେସ୍ କରିପାରିବେ। ଯେହେତୁ ଗତ ବର୍ଷ ବି OPRB କରିଥିଲା, ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼, ଅନଲାଇନ୍ ଏକ୍ଜାମ୍ ହିଁ ହେବ। ଆପଣଙ୍କ ମାଇଣ୍ଡରେ ଏଇଟା ଫିକ୍ସ କରିଦିଅନ୍ତୁ, ଅନଲାଇନ୍ ଏକ୍ଜାମ୍ ନିଶ୍ଚୟ ହେବ ଆଉ ରେଗୁଲାର ପୋଷ୍ଟ ଆପଣଙ୍କର ଆସିବ। ଓକେ, କ'ଣ କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଓକେ, +2 ପାସ୍ କରିଥିବାର ଦରକାର ଆଉ 18ରୁ 25 ବର୍ଷ ଏଜ୍ ହେବା କଥା। ତାପରେ ତାର ଉପରେ ଆପଣଙ୍କ ରିଲାକ୍ସେସନ୍ ବି ଅଛି। ଓକେ, ଏଇଟା ହେଉଛି ଆପଣଙ୍କର ପେ ସ୍କେଲ୍ 19,900। ଏଇଟା ବେସିକ୍ ପେ। ଓକେ, 19,900। ଏହା ଉପରେ ପୁଣି ଆପଣଙ୍କର DA add ହେଇଯାଏ, ପ୍ଲସ୍ HRA add ହେଇଯାଏ। ପାଖାପାଖି ଆପଣଙ୍କର ସାଲେରୀ 30,000 ପ୍ଲସ୍ ହିଁ ରହିବ। ଓକେ, ଫାଷ୍ଟ ସାଲେରୀ ଆପଣଙ୍କର 30,000 ପ୍ଲସ୍ ରହିବ। ସାଲେରୀ କଥା ଜାଣିଦେଲେ। ହଁ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟା ମୁଁ ଆପଣଙ୍କୁ କହିଲି, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଓକେ, ତାପରେ ଏଇଟା ସାର୍କିଲ୍, ଏଇଟା ତ ମୁଁ ଆପଣଙ୍କୁ ସେୟାର କରିଦେଲି, କହିଦେଲି। ଭ୍ୟାକେନ୍ସି ବି ଆପଣଙ୍କୁ କହିଦେଇଛି ଗତ ବର୍ଷର। ହଁ, ଏବେ ଆମେ ଦେଖିଦେବା ଆପଣଙ୍କର କେମିତି ତାର ସିଲାବସ୍ କ'ଣ କ'ଣ ଅଛି, ଯେଉଁଟାକି ଏବେଠୁ ହିଁ ଆପଣ ପ୍ରିପାରେସନ୍ ହେବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିଲି +2 ପାସ୍ ହେବା କଥା, କିନ୍ତୁ ଇକ୍ୱିଭାଲେଣ୍ଟ କି +2 ଇକ୍ୱିଭାଲେଣ୍ଟ ହେବା କଥା, ଜଣ ଯାହା ବି ହେଉ। ତାପରେ କମ୍ପ୍ୟୁଟର ନଲେଜ ଆପଣଙ୍କର ନିହାତି ଟିକେ ଟିକେ ରହିବା ଦରକାର। ତାପରେ ଆପଣ ଓଡ଼ିଆ ପାସ୍ ହେଇଥିବା କଥା, ଆଉ ଆପଣ ସ୍କୁଲରେ ହେଉ କିମ୍ବା ଆପଣ ଏଇଟ୍ କ୍ଲାସ୍ରେ, ଏଇ ଷ୍ଟାଣ୍ଡାର୍ଡ଼ରେ ହେଉ, ଯେଉଁଟାକି BSE Odisha ଦ୍ୱାରା ଆପ୍ରୁଭ୍ ହେଇଥିବା କଥା। ଓକେ, ଏଇଟା ଆମର ତ ନର୍ମାଲ୍ ଜିନିଷ ଆପଣଙ୍କ ପାଖରେ ଥିବ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଇଏ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍, ତାଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର, ଆଉ ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କୁ NOC ବି ଦରକାର ପଡ଼ିପାରେ। ଓକେ, ସ୍ପୋର୍ଟସ୍ ପର୍ସନ୍ ମୁଁ ଆପଣଙ୍କୁ କହିଦେଲି। ଓକେ, ଏବେ ଆମେ ଦେଖିବା ତାର ସିଲାବସ୍। ଦେଖନ୍ତୁ, ଯେହେତୁ ଆପଣଙ୍କର ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। କେଉଁ କେଉଁ କ୍ୟାଟେଗୋରୀରୁ କେତେ କେତେ ମାର୍କ ହେବ, ମୁଇଁ ସେଇଟା ବି ଡିସ୍କସନ୍ କହିଦେଉଛି। ଆମେ ପରେ ଡିସ୍କସନ୍ କରିବା ସିଲାବସ୍। ଜେନେରାଲ ଇଂଲିଶ ଆସିବ, ଓଡ଼ିଆ ଇଂଲିଶ ଆସିବ, ଓଡ଼ିଆ ଇଂଲିଶ ଗ୍ରାମାର ଆସିବ, general studies including computer knowledge। General studies ଭିତରେ କ'ଣ କ'ଣ ଆସିବ, ମୁଁ ସେଇଟା ଆପଣ କହୁଛି। ସବୁ କୋଶ୍ଚିନ୍ରେ 1/4 ଆପଣଙ୍କର ମାର୍କ ରହିବ, 0.25 ମାଇନସ୍ ରହିବ। ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଓକେ, ତାପରେ ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼, ଏଇଟା କ୍ୱାଲିଫାଇଂ ନେଚର, ଏଇଟା ବି ମୁଁ ଆପଣଙ୍କୁ ସେୟାର କରିଦେଇଛି। ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଓକେ, ତ ସିଲାବସ୍ କ'ଣ ଅଛି ଆପଣ ଦେଖନ୍ତୁ। ହଁ, ଦେଖନ୍ତୁ, ଆପଣ 12th ଷ୍ଟାଣ୍ଡାର୍ଡ଼ର 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି English, Odia, general studies, computer and IT skill। ଆପଣ ଇଂଲିଶ ଆସିବ 20 ମାର୍କ, ଓଡ଼ିଆ ଆସିବ 20 ମାର୍କ। ଓକେ, ତାପରେ general study with computer knowledge, ଏଠି ମିଶିକି ଟୋଟାଲ୍ ମିଶିକି 30 ମାର୍କର ଆସିବ। କେତେ ହେଇଗଲା? 20 20 40 ପ୍ଲସ୍ 30, 70 ମାର୍କ ହେଇଗଲା। ତାପରେ ରହିଲା ଆପଣଙ୍କର ରିଜନିଂ ଆଉ ମ୍ୟାଥ୍, ଯେଉଁଟାକି ହାଇସ୍କୁଲ ଲେଭେଲରୁ ଆସିବ। ଏଇଟା ଆସିବ 30, ମାନେ 70 ପ୍ଲସ୍ 30, ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଓକେ, ବୁଝିପାରିଲେ? ଏବେ ଆପଣଙ୍କର ଫିଜିକାଲ୍ ଦେଖନ୍ତୁ, ଏଇଟା ତ ନର୍ମାଲ୍, ଆପଣ ସ୍କ୍ରିନସଟ୍ ମାରିଦେବେ, ସମସ୍ତେ ଜାଣିଛନ୍ତି, ଯେଉଁଟା ବେସିକ୍ ରହେ UR ମେଲ୍ମାନଙ୍କ ପାଇଁ ଯେଉଁଟା ଅଛି। UR SEBC 168 cm, 55 kg, ଆଉ ଆପଣ ଚେଷ୍ଟ 79ରୁ 80 ପ୍ଲସ୍ 5। ଏଇଟା ତ ସମସ୍ତେ ଜାଣୁଛନ୍ତି, ପ୍ରିପାରେସନ୍ କରୁଛନ୍ତି ଆପଣ। ପୁଣି ତାପରେ UR SEBC women 158 cm height, 47.5 kg ଆପଣଙ୍କର ୱେଟ୍ ରହିବ। SC ST men 163 ସିଏମ୍ରୁ 50 kg, ଏଇ 76ରୁ ପ୍ଲସ୍ 5, 81 cm ଆପଣଙ୍କର ଏକ୍ସପାଣ୍ଡେବଲ୍ ରହିବ। SC ST women ଯେଉଁମାନେ 153 centimeter ରହିବ ଆଉ 45 କେଜି ଆପଣଙ୍କର ରହିବ। ଓକେ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ଓନ୍ଲି ନେଚର୍ ରହିବ, କିଛି ସେଠି ବୋନସ୍ ରହିବ ନାହିଁ। ସବୁ ମେଲ୍ମାନଙ୍କ ପାଇଁ 1.6 କିଲୋମିଟର, ଯେଉଁଟାକି 7 ମିନିଟ୍ ଅଛି। ଏଥର ଏକ୍ସାଇଜ୍ କନଷ୍ଟେବଲରେ ବି ଏତେ ଅଛି। ସେମିତି Women all category 1.6 kilometer, 1600 meter, 1 mile 9 minute ଅଛି। ଓକେ, ସେମିତି ମେନ୍ ଲଙ୍ଗ ଜମ୍ପ ରହିବ 3.66 meter, 12 foot. ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ଯେକୌଣସି ଆଟେମ୍ପ୍ଟରେ ବି କ୍ୱାଲିଫାଏ କରିବେ। ଯଦି ତିନିଟା ଆଟେମ୍ପ୍ଟରେ ବି ଆପଣ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଓକେ, ତାପରେ ୱିମେନ୍ 2.75, ଆପଣଙ୍କୁ ବି ତିନିଟା ଆଟେମ୍ପ୍ଟ ଦିଆଯିବ। ସେମିତି ଏଇଠି ୱେଟେଜ୍ ରହିଛି। ଦେଖନ୍ତୁ, NCC ବି ଯାହାର ଅଛି, ବି ସାର୍ଟିଫିକେଟ୍, ତାକୁ 1 ମାର୍କ ୱେଟେଜ୍ ମିଳିବ। ଆଉ NCC C ଯାହାର ଅଛି, ତାଙ୍କୁ 2 ମାର୍କ ୱେଟେଜ୍ ମିଳିବ, ମାନେ ଏକ୍ସଟ୍ରା 2 ମାର୍କ ଆପଣଙ୍କର ୱେଟେଜ୍ ମିଳିବ। ହେଲା, ଏଇଟା ହେଉଛି ଆପଣଙ୍କର ବେସିକ୍ ଆମେ ସିଲାବସ୍ ଇଣ୍ଟ୍ରୋଡକ୍ସନ୍ କଲେ। ଏବେ ଆପଣ ଦେଖନ୍ତୁ ଗୋଟେ ଆପଣଙ୍କର କୋଶ୍ଚିନ୍ ଲେଭେଲ୍, କେମିତି କୋଶ୍ଚିନ୍ ଲେଭେଲ୍ ଗତ ବର୍ଷ ଆସିଥିଲା। ମୁଁ ବି ଏଇଟା ଆପଣଙ୍କୁ, ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଲିଙ୍କଟା ମୁଁ ଦେଇଦେବି ଚ୍ୟାନେଲରେ ଡିସ୍କ୍ରିପ୍ସନ୍ରେ, ସେଇଠୁ ଆପଣ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବେ। ଦେଖନ୍ତୁ, ଓଡ଼ିଆ, ଏଇଟା ହେଉଛି ଇଂଲିଶର। I saw him dash the road. I saw him cross the road. Okay, ଏଇଟା ହେଉଛି ତାର question. They expected dash by air. They expected to travel by air. ସେମାନେ ଏକ୍ସପେକ୍ଟ କଲେ ଯେ ଟ୍ରାଭେଲ୍ ଦ୍ୱାରା ସେମାନେ ବାଇ ଏୟାରରେ ଟ୍ରାଭେଲ୍ କରିବେ। ଓକେ, ଏଇଟା ହେଉଛି ଇଂଲିଶ ଲେଭେଲ୍ କୋଶ୍ଚିନ୍। ଦେଖନ୍ତୁ ଆପଣ, ଏମିତି ପେସେଜ୍ ଆସେ 5 ମାର୍କର, ଆପଣ ଆରାମସେ ଯଦି ଇଂଲିଶ ଭଲ ହେଉଛି ପଢ଼ିପାରିବେ। ଏଇଟା ଟ୍ରାନ୍ସଲେସନ୍ ଅଛି। ଦେଖନ୍ତୁ, ଟ୍ରାନ୍ସଲେସନ୍ ଏଇଟା ବି 5 ମାର୍କ ଆସିଯାଏ। ଟ୍ରାନ୍ସଲେଟ୍ ଟୁ ଇଂଲିଶ। ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି। The government have prepared the report. Okay, ସେ ଗତ ଫେବୃଆରୀ ମାସ ଠାରୁ ଜ୍ୱର ଭୋଗୁଛନ୍ତି। He has been suffering from fever since February last. Okay, 5ଟା ବାଜିବା ପରଯାଏ ସେ ଖେଳ ପଡ଼ିଆରେ ଥିଲା। He stayed in the playground till past 5 o'clock. Okay, ଏମିତି ଇଜି ଇଜି ଆସେ, ଆପଣ ଜଷ୍ଟ ଟିକେ ଟିକେ ପଢ଼ିବେ, ଆରାମସେ ହେବ। ଏଇଟା ହେଉଛି ଆପଣଙ୍କର ଇଂଲିଶ ସରିଗଲା। ଏବେ ଆସିଲା ଓଡ଼ିଆ। ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଏମାନଙ୍କ ଭିତରୁ କେଉଁଟା ଅଡ଼୍ ଅଛି, ସେଇଟା ଆପଣ ବାଛିବେ। ତାପରେ ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଦୁର୍ଲଘ୍ୟ, ଯାହାକୁ ଲଘନ କରି ହେବ ନାହିଁ, ଦୁର୍ଲଘ୍ୟ। ଓକେ, ତାପରେ ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅନାଦର୍ଶର ଆଦର୍ଶ। ଏମିତି ବେସିକ୍ ବେସିକ୍ ଆସେ। ଆପଣ ସନ୍ଧି ବିଚ୍ଛେଦ, ଏଇଟା ନର୍ମାଲ। ଏଇଟା ଏଇଠି ବି ପେସେଜ ଆସୁଛି। ଦେଖନ୍ତୁ, 5 ମାର୍କର ପେସେଜ ଏଇଠି ଆପଣ ପାଇପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ଇଂଲିଶ ସରିଗଲା। ଏବେ ଆମେ ଦେଖିବା ଆପଣଙ୍କର ଜେନେରାଲ ଷ୍ଟଡିଜ୍। ଦେଖନ୍ତୁ, the scientist Marconi of which country invented radio? ଯିଏ ମାର୍କୋନି ଥିଲେ, ଯିଏ ମାର୍କୋନି ରେଡ଼ିଓ ଇନଭେଣ୍ଟେଡ୍ କରିଥିଲେ, ସେ କେଉଁ କଣ୍ଟ୍ରିର? ଇଟାଲୀର। ଓକେ, ଏମିତି କୋଶ୍ଚିନ୍ ଆସିବ। ଏଇଟା ଗୋଟେ ଦେଖନ୍ତୁ, 1 megabyte equals approximately 1 million bytes. Normal normal question ଆସିବ। ଆପଣ ଯଦି ଡେଲି ପଢ଼ୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଏଇଟା 30 ମାର୍କର ଆସିଯିବ। ତାପରେ ଆପଣଙ୍କର କମ୍ପ୍ୟୁଟର ଆଉ ମ୍ୟାଥ୍, ସରି, କମ୍ପ୍ୟୁଟର ତ ସେଇଠି ହେଇଯିବ 30 ମାର୍କ ଭିତରେ। ଆଉ ରିଜନିଂ ଆଉ ମ୍ୟାଥମେଟିକ୍ସ ମିଶିକି ଆପଣଙ୍କ ଟୋଟାଲ୍ 30 ମାର୍କର ଆସିବ। ଦେଖନ୍ତୁ, ଏଇଟା ହେଉଛି ଆପଣ reasoning, mathematics, find odd out, ତାପରେ ରୁଟ୍ ଭ୍ୟାଲୁ। ଓକେ, ଏଇଟା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଓକେ, ଏଇଟା ଆସିଗଲା ପାର୍ଟନରସିପ୍, LCM, HCF. Okay, ତାପରେ ଇୟର୍ ଏଜ୍ ପ୍ରୋବ୍ଲେମ୍ର କୋଶ୍ଚିନ୍ ଆସିଛି। ହେ ନର୍ମାଲ ନର୍ମାଲ। ମୁଁ ଆପଣଙ୍କୁ ସିଲାବସ୍ ବି ମୁଁ ଆପଣଙ୍କୁ ସେୟାର କରିବି, କେଉଁ କେଉଁ ଟପିକ୍ ଆପଣ। ଏଥର ମୁଁ ଏକ୍ସାଇଜ୍ କନଷ୍ଟେବଲରେ ବି ବହୁତ ପିଲାଙ୍କୁ ସିଲାବସ୍ ସେୟାର କରିଥିଲି, ଯେଉଁମାନେ ବହୁତ ପ୍ରଫିଟେବୁଲ୍ ରହିଥିଲେ ଆଉ ଭଲ ସ୍କୋର୍ କରିଛନ୍ତି। ଆପଣଙ୍କୁ ବି ମୁଁ ସିଲାବସ୍ ସେୟାର କରିଦେବି। ଆପଣ ଯୋଡ଼ି ରୁହନ୍ତୁ ଏଇ ଚ୍ୟାନେଲ୍ ସହିତ, ନିଶ୍ଚୟ ଆପଣଙ୍କୁ ଗାଇଡ଼ କରାଯିବ ଆଉ ଆପଣଙ୍କର ଏହି ଏକ୍ଜାମ୍ ପାଇଁ, ଗୋଟେ ପୋଷ୍ଟ ପାଇଁ ଆପଣଙ୍କୁ ନିଜେ ନିଶ୍ଚୟ ହେଲ୍ପ କରାଯିବ। ଓକେ, ତ ଆପଣ ରେଡ଼ି ରୁହନ୍ତୁ ଏଇ ଭ୍ୟାକେନ୍ସି ପାଇଁ। ବର୍ତ୍ତମାନ ସମୟ ଅଛି, ନିଜ ଲାଇଫ୍ର 6 ମାସ ଆପଣ ଦିଅନ୍ତୁ ନିଜକୁ ନିଜ, ଆଉ ନିଜ ଲାଇଫ୍ର 60 ବର୍ଷ ପୁରା ଅଚିନ୍ତାରେ ରୁହନ୍ତୁ। ଯେତେବେଳେ ଦରମା ଆସେ ମାସ ଲାଷ୍ଟରେ, ତାର ଖୁସି ଗୋଟେ ଅଲଗା। ଓକେ, ତ 6 ମାସ ଏବେ ଆପଣ ସବୁ ଭୁଲି ଯାଆନ୍ତୁ ଆଉ ଖାଲି ପଢ଼ାପଢ଼ିରେ ଧ୍ୟାନ ରଖନ୍ତୁ। ଦେଖନ୍ତୁ, ଯେହେତୁ ସାଙ୍କସନ୍ ହେଇଛି ତ ନିଶ୍ଚୟ ପୋଷ୍ଟ ଆସିବ, ଆଜି ନହେଲେ କାଲି ଆସିବ। ଓକେ, ତ ଆପଣ ଆଉ ଦ୍ୱନ୍ଦ୍ୱରେ ରୁହନ୍ତୁନି ଯେ ପୋଷ୍ଟ ଆସିବ, କେବେ ଆସିବ, କ'ଣ ଆସିବ। ଟୋଟାଲି ସେଇ ଦ୍ୱନ୍ଦ୍ୱ ରୁହନ୍ତୁନି, ପୁରା ଜୋରସୋରରେ ଆପଣ ପଢ଼ନ୍ତୁ। ଓକେ, ଠିକ୍ ଅଛି। ଭିଡ଼ିଓ ଯଦି ଇନଫର୍ମେଟିଭ୍ ରହିଥିବ, ଆପଣଙ୍କୁ ହେଲ୍ପ ହେଇଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନେକ୍ସଟ ଅପକମିଂ ଅପଡ଼େଟ୍ ପାଇଁ। ଓକେ, ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।